2009 ସେପ୍ଟେମ୍ବର ବୁଡ଼ିଲା, 2009 ଅକ୍ଟୋବର ରାଜ୍ୟ ସରକାରଙ୍କର କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ଏଫଆଇଆର ଦାୟର କରାଗଲା। 2009ରୁ 2018 ପର୍ଯ୍ୟନ୍ତ ଉଭୟ ରାଜ୍ୟରେ ଥିବା ଶାସକ ବିଜୁ ଜନତା ଦଳ ଆଉ ବିରୋଧୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହାକୁ ନେଇକି ଜୋରଦାର ତୁ ତୁ ମେ ମେ ହେଇଛନ୍ତି। ଏହାକୁ ନେଇକି ପାରାଦୀପ ପୋର୍ଟ ଟ୍ରଷ୍ଟର ଦୁଇ ଜଣ ଟ୍ରଷ୍ଟି ହାଇକୋର୍ଟରେ ଏକ ଜନସ୍ୱାର୍ଥ ୟାଚିକା ଦାୟର କଲେ, ଏଇଥିପାଇଁ କି ସିବିଆଇ ତଦନ୍ତ କରାଯାଉ। ଏମାନେ 2016ରୁ ଲେଖିଲେ କେନ୍ଦ୍ର ସରକାର, 2018 ଲେଖିଲେ କେନ୍ଦ୍ର ସରକାର, ଚୁପଚାପ ବସିଲେ। ଶେଷରେ 2018 ମସିହାରେ 9 ବର୍ଷ ପରେ 2019 ନିର୍ବାଚନର ଠିକ ପୂର୍ବରୁ ଜଣେ କେନ୍ଦ୍ରମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତା, ଏହି ପ୍ରଥମେ ଜୋରଦାର କହିଲେ କି ବ୍ଲାକ ରୋଜ ଜାହାଜ ବୁଡି ଘଟଣାର ତଦନ୍ତ ସିବିଆଇ କୁ ଦିଆଗଲା। ଅର୍ଥାତ୍ 9 ବର୍ଷ ପରେ ମିନିଷ୍ଟ୍ରି ଅଫ ସିପିଂ, ଜାହାଜ ଚଳାଚଳ ମନ୍ତ୍ରାଳୟ ସିବିଆଇ କୁ ଏ କେସକୁ ହସ୍ତାନ୍ତର କଲେ। ସାରା ଓଡ଼ିଶାବାସୀ ସେବେଠାରୁ 20/6/2018 ଠାରୁ ଏଯାବତ ସମଗ୍ର ଓଡ଼ିଶାବାସୀ ଭାବିଛନ୍ତି ଯେ ସିବିଆଇ ଏହାକୁ ତଦନ୍ତ କରୁଛି, ଆଉ ସିବିଆଇ କୌଣସି ମୁହୂର୍ତ୍ତରେ ଏ ତଦନ୍ତର ସମସ୍ତ ତଥ୍ୟକୁ ନେଇକି ଏକ ଉପସଂହାର ବା ଏକ ଚୂଡ଼ାନ୍ତ ସ୍ଥିତିରେ ପହଞ୍ଚି ପାରେ। ୟାଠାରୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଆଉ କିଛି ନ ହେଇପାରେ ବନ୍ଧୁଗଣ। ଯେତେବେଳେ ସୂଚନା ଅଧିକାରରେ 2018 ପରଠାରୁ 2022, 4 ବର୍ଷ ବିତିଗଲା, ସିବିଆଇ ତଦନ୍ତ ସମ୍ପର୍କରେ ବ୍ଲାକ ରୋଜର ଯୋଉ ସିବି ଆଉ ସିଆଇଡି ବା କ୍ରାଇମବ୍ରାଞ୍ଚ ଓଡ଼ିଶା ସରକାର ଯୋଉ ଏଫଆଇଆର କରିକି ତଦନ୍ତ କରୁଛି, ଏ ସମ୍ପର୍କରେ କୌଣସି ତଥ୍ୟ ଆସିଲା ନାହିଁ। ସେତେବେଳେ ସୂଚନା ଅଧିକାର ଅଭିଯାନ ପକ୍ଷରୁ ତଦନ୍ତ ମଗାଗଲା ସିବିଆଇ କୁ କି କଣ ହେଇଛି ବ୍ଲାକ ରୋଜ ଜଣାନ୍ତୁ। ସିବିଆଇ ଏ ତଥ୍ୟ ଆରଟିଆଇ ରେ ଜଣାଇଲେ ଯେ ଇତିମଧ୍ୟରେ ବ୍ଲାକ ରୋଜର ଯୋଉ ତଦନ୍ତ ହବା କଥା, ସିବିଆଇ ସେ ତଦନ୍ତକୁ ବନ୍ଦ କରିଦେଇଛି। ଆଉ ଏହାକୁ ନେଇକି ଭାରତୀୟ ଜନତା ପାର୍ଟି, ଯିଏକି ଜୋରଦାର ପାର୍ଟି କରୁଥିଲେ, ରାଜ୍ୟ ସରକାରଙ୍କୁ କର୍ଣ୍ଣର କରୁଥିଲେ, କୋଣଠେସା କରୁଥିଲେ, ଏପର୍ଯ୍ୟନ୍ତ ଜଣେ ବି ନେତା ଭାରତୀୟ ଜନତା ପାର୍ଟିରେ ଏହାକୁ ନେଇକି ଆପତ୍ତି ଉଠାଇଲେ ନାହିଁ। କାହିଁକି ବନ୍ଦ ହେଲା? ଇଏ ଆହୁରି ଗୋଟେ ବିରାଟ ବଡ ଘଟଣା। କିଭଳି ଭାବେ ତଦନ୍ତଟାକୁ ବୁଡ଼େଇ ଦିଆଗଲା ସୁନ୍ଦର ଭାବରେ। ଯୋଉ ଦୁଇ ଜଣ ହାଇକୋର୍ଟରେ ପ୍ରଥମ ଯାଇଥିଲେ ସିବିଆଇ ତଦନ୍ତ କରିବା ପାଇଁ, ଟ୍ରଷ୍ଟି ଦୁଇ ଜଣ ହାଇକୋର୍ଟରେ ମାମଲା ଦାୟର କରିଥିଲେ, ସେଥିରେ ଭୁବନ ମୋହନ ଜେନା ନାମକ ଜଣେ ପିଟିସନକାରୀ, ଆବେଦନକାରୀ, ତାଙ୍କର ମୃତ୍ୟୁ ଘଟିଲା। ଅର୍ଥାତ୍ ହାଇକୋର୍ଟରେ ପିଟିସନକାରୀଙ୍କର ମୃତ୍ୟୁ ଯୋଗୁଁ ହାଇକୋର୍ଟର ମାମଲା ସେଇଠି ଚୁପ୍ ବନ୍ଦ ହେଇଗଲା। ଯେମିତି ବନ୍ଦ ହେଇଗଲା।